ବିଧାୟକ, ପରବର୍ତ୍ତୀ ସମୟରେ ସାଂସଦ, ହେଲେ ପରିବାର ପାଇଁ କାଣି କଉଡ଼ିଟିଏ ବି ରଖିନାହାନ୍ତି। ଏ ହେଉଛି ବୌଦ୍ଧର ପୂର୍ବତନ ବିଧାୟକ ତଥା କନ୍ଧମାଳର ପୂର୍ବତନ ସାଂସଦ ଅନିରୁଦ୍ଧ ଦୀପଙ୍କ ଘର। ବସିବା ପାଇଁ ଜାଗାଟିଏ ବି ନାହିଁ। ଅନିରୁଦ୍ଧଙ୍କ ମୃତ୍ୟୁ ପରେ ଦୁର୍ଦିନରେ ଜୀବନ କାଟୁଛନ୍ତି ପରିବାର। ଜରି ଟଣା ଘରେ କଟୁଛି ଜୀବନ। ଜଣେ ପୂର୍ବତନ ସାଂସଦଙ୍କ ନାତି ଯାଉଛି ଦାଦନ ଖଟିବାକୁ। 2 ବର୍ଷ ତଳେ ବଡ଼ ପୁଅର କିଡନୀ ରୋଗରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ପୁଅ ଓ ଝିଅ ଦିନ ମଜୁରିଆ। ବୋହୂର ବିଧବା ଭତ୍ତା ଓ 5 କେଜି ଚାଉଳରେ ଚଳୁଛି ଘର।
ମୋର ଶ୍ୱଶୁର MLA ଥିଲେ, MP ଥିଲେ, ମୁଇଁ ତାଙ୍କର ବଡ଼ ବୋହୂ। ମୋର ସ୍ୱାମୀ ଚାଲିଗଲେ, ମୋର ଶାଶୁ ଶ୍ୱଶୁର ବି ଚାଲିଗଲେ। ଏଇଗୁଡ଼ି ମୁଁ ଭାରି ପରିସ୍ଥିତିରେ ଚଳୁଛେଁ। କାହାର ବାସ ଟିକେ ପାଇଲି ନାହିଁ, ଘର ଟିକେ ପାଇଲି ନାହିଁ କି ମୋର ପୁଅ ଝିଅକୁ ବି କୌଣସିଟା ମୁଇଁ ଭଲ ମନ୍ଦ ବି ଟିକେ ଦେଇପାରିଲି ନାହିଁ, ସୁଖ ଦେଇପାରିଲି ନାହିଁ। ଖାଲି ସଦାବେଳେ ଦୁଃଖରେ ଦିନ କାଟୁଛୁ। ଟିକେ ଯଦି ସରକାର ଯଦି କୌଣସି ସାହାଯ୍ୟ ପତ୍ର ଦେଇପାରତେ ବୋଇଲେ କିଛି ହେଲେ ପୁଅ ଦୁଇଟାକୁ ବାଟକୁ ଆଣିପାରତି କି ଝିଅଟାକୁ ହେଲେ ଗୋଟାକୁ ପର ଘରକୁ ଗୋଟେ ଦେଇପାରତି।
ଆଜ୍ଞା, ଦେଖୁଛନ୍ ଆପଣମାନେ ଆଜ୍ଞା, ସରକାରଙ୍କ ଏତେ ସାହାଯ୍ୟ ସହଯୋଗ ଲୋକଙ୍କର ପାଇଁ ଅଛେ, ଯେନ୍ଟା ଘର ଲାଗି ବାସ ଖଣ୍ଡେ ବି, ଘର ଖଣ୍ଡେ ବି ମିଳୁଛେ କି ଗ୍ୟାସ୍ ମିଳୁଛେ କି ଚାଉଳ ମିଳୁଛେ, BPL card ଅଛେ, କିଛି ନାହିଁ ଆଜ୍ଞା ଆମର ଲାଗି। ମୋ ରଜା ଗୋଟେ MLA ଦୁଇଥର ଥିଲେ, MP ଥରେ ଥିଲେ, ଯେନ୍ ଫଳରେ ସେ ଜିନିଷଟାକୁ ଦେଖିକି ସବୁ କିଛି ସରକାର ଆମର ଛଡ଼େଇ ନେଇଛନ୍ ଆଜ୍ଞା। ଆମର ଅସୁବିଧା କହିଲେ ବହୁତ ପରିସ୍ଥିତିରେ ଆମର ଏବେ ଦିନ ଯାଉଛି ଆଜ୍ଞା, କି ମୁଇଁ ବି ବାହାରକୁ ଯାଉଛି ଆଜ୍ଞା ଦାଦନ ଖଟବାର ଲାଗି। ଆମେ ଦୁଇ ଭାଇ ଯାହା ଦାଦନ ଖଟିକି ଆଣିଲେ ଯାଇକି ଆମର ଚୁଲି ଜଳୁଛେ।
ବୌଦ୍ଧ ଧଳପୁର ପଞ୍ଚାୟତର ଜବଲପୁର ଗାଁରେ ଅନିରୁଦ୍ଧଙ୍କ ଘର। ଗଣତନ୍ତ୍ର ପରିଷଦ ପାର୍ଟିରୁ 1961ରୁ 1977 ପର୍ଯ୍ୟନ୍ତ ବୌଦ୍ଧ ବିଧାୟକ, 1967ରୁ 1971 ଯାଏ ସ୍ୱତନ୍ତ୍ର ଦଳରୁ କନ୍ଧମାଳ ସାଂସଦ। ବୌଦ୍ଧ କନ୍ଧମାଳ ଜିଲ୍ଲାର ଜଣେ ଟାଣୁଆ ଓ ଆଗ ଧାଡ଼ିର ନେତା ଥିଲେ। ମୃତ୍ୟୁର 32 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କ ପାଦ ପଡ଼ିନି ଅନିରୁଦ୍ଧଙ୍କ ଘରେ।
ମାନେ ବହୁତ ସଚୋଟ ଭଦ୍ର ବ୍ୟକ୍ତି ଥିଲେ, ଯିଏକି ଦୁଇ ଥରଟେ MLA, ଥରେ MP ହେଲା ପରେ ମଧ୍ୟ ବି ତାଙ୍କର ଘର ଲାଗି କିଛି ନାଇଁ ରଖିବେ, ଯେନ୍ଟାକି ଏବେ ତାଙ୍କର ପରିବାର ବହୁତ ଅସୁବିଧାରେ ଚଳୁଛନ୍, ଦୁର୍ଦିନରେ ଚଳୁଛନ୍। ଗୋଟେ ଜରି ପାଲ ଟାଣିକି ତାଙ୍କର ଗୋଟେ ଭଙ୍ଗା କୁଡ଼ିଆରେ ଚଳୁଛନ୍। ଦ୍ୱିତୀୟତଃ ହେଲା ମାନେ 32 ବର୍ଷ ତାଙ୍କର ମରିବାର 32 ବର୍ଷ ହେଲା ପରେ ମଧ୍ୟ କୌଣସି ରାଜନେତା କି ପ୍ରଶାସନ ଅଧିକାରୀ ତାଙ୍କର ଘରେ ପାଦ ନାଇଁ ପଡ଼ିଥିଲେ ଏପର୍ଯ୍ୟନ୍ତ।
ଜଣେ ସଚ୍ଚୋଟ ରାଜନେତା ଭାବେ ଲୋକଙ୍କ ସେବାରେ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ ଅନିରୁଦ୍ଧ। ହେଲେ ପରବର୍ତ୍ତୀ ପିଢ଼ି ପାଇଁ କିଛି ବି ରଖିନାହାନ୍ତି। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର ଲୋକେ।